ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଖୁବ୍ କମ୍ ସମୟରେ ଲିଭର ଟ୍ରାନ୍ସପ୍ଲାଣ୍ଟ ନହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପାରେ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର। ଆଉ ଏ ଖବର ଆସିବା ପରେ ଭାଙ୍ଗି ପଡ଼ିଛି ଓଡ଼ିଆ ସିନେ ଜଗତ, ଭାଙ୍ଗି ପଡ଼ିଛନ୍ତି ପ୍ରଶଂସକ। ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ପ୍ରାୟ 60 ଲକ୍ଷ ଟଙ୍କାର ରହିଛି ଆବଶ୍ୟକତା, ଯାହାକୁ ଯୋଗାଡ଼ କରିବା ପିଣ୍ଟୁ ନନ୍ଦଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ତେଣୁ ସାଧାରଣ ଜନତାଙ୍କ ସହାୟତା ଓ ଭଗବାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ।
ନମସ୍କାର। ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଠୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ସହଯୋଗ କରିବାକୁ ଇଚ୍ଛା ଥିବ ମିଠୁ ଭାଇଙ୍କ ମାଧ୍ୟମରେ।
ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧରେ ଜାଣିବା ପରେ ଓଲିଉଡ କଳାକାରଙ୍କ ସମେତ ପିଣ୍ଟୁ ନନ୍ଦଙ୍କ ଫ୍ୟାନ୍ ଭାଙ୍ଗି ପଡ଼ିଛନ୍ତି। କଳାକାରମାନେ ନିଜ ସାଥୀଙ୍କ ବିପଦ ସମୟରେ ଛିଡ଼ା ହେବା ସହ ଅଭିନେତା ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ଆବଶ୍ୟକ ଟଙ୍କା କିପରି ସଂଗ୍ରହ କରାଯିବ ସେ ନେଇ ଆଗକୁ ଆସିଛନ୍ତି। ସବୁ କଳାକାରଙ୍କ ସମେତ ଓଡ଼ିଶାର ଜନସାଧାରଣ ସାହାଯ୍ୟ ପାଇଁ ଆଗେଇ ଆସିବାକୁ ନିବେଦନ କରିଛନ୍ତି ଓଲିଉଡ କଳାକାର। ଏହାସହ ରାଜ୍ୟ ସରକାରଙ୍କ ସହାୟତା ମଧ୍ୟ ଲୋଡ଼ିଛି ଓଡ଼ିଶା କଳାକାର ସଂଘ।
କଷ୍ଟର କଥା ଯେ ଲିଭର ପାଇଁ ସିଏ ଯେଉଁ ସଂଘର୍ଷ ଏବଂ ଲିଭର ଖରାପ ହେଇଯାଇଛି, ସେଥିପାଇଁ 50 ଲକ୍ଷରୁ 60 ଲକ୍ଷ ଟଙ୍କା ଦରକାର, ପ୍ଲସ୍ ଲିଭର ଡୋନର ମଧ୍ୟ ଦରକାର ଏବଂ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଯେଉଁଠିକି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାର ବ୍ୟବସ୍ଥା ମଧ୍ୟ ହେଇପାରିବ, ସେ କଥା ମଧ୍ୟ ଦରକାର। ନିଶ୍ଚିତ ଭାବରେ ପିଣ୍ଟୁ ନନ୍ଦ ଗୋଟେ ଭର୍ସାଟାଇଲ୍ ଆକ୍ଟର। ଦୁଃଖଠୁ ଆରମ୍ଭ କରି ସୁଖ ପର୍ଯ୍ୟନ୍ତ, ନେଗେଟିଭଠୁ ଆରମ୍ଭ କରି ପଜିଟିଭ୍ ପର୍ଯ୍ୟନ୍ତ ସବୁ ଚରିତ୍ରରେ ସେ ଫିଟ୍ ହେଇଯାଆନ୍ତି। ସେମିତି କଳାକାର ନିଶ୍ଚିତ ଭାବରେ ବଞ୍ଚିକି ରହିବା ଦରକାର ଏବଂ ସରକାରଙ୍କର ଡ୍ୟୁଟି ଯେ ଏମିତି ଜଣେ କଳାକାରକୁ କିପରି ଭାବରେ ସେ ବଞ୍ଚିବେ ତାର ବ୍ୟବସ୍ଥା କରିବା କଥା।
ତା ପାଇଁ ବର୍ତ୍ତମାନ ଡୋନର ଯଦି ନ ମିଳିବେ, ମୁଁ କହିକି ଆଇଛି, ମୁଁ ନିଜେ ଗୋଟେ ମୁଁ ଦାନ କରିବି କହିକି ଆଇଲି ଏବେ ପିଣ୍ଟୁକୁ ଆଉ ତାଙ୍କ ବଡ଼ ଭାଇଙ୍କି ବି। କିନ୍ତୁ ଏତିକି କହିବି ଯେ ପିଣ୍ଟୁ ନନ୍ଦ ପାଇଁ ଯେତିକି ପାରିବି, ମୋ ଗାଁର ଭାଇ, ମୋ ଏକାଠି ଆମେ ବଡ଼ ହେଇଛୁ ଜଗତସିଂହପୁର କୋର୍ଟ ଛକ ବଡ଼ ବଜାରରେ, ମୁଁ ତା ପାଇଁ ମୁଁ ଯେତିକି ସମୟ ଦେବା କଥା ଦେବି। ଏବଂ ତମେ ଏଇ ମିଡ଼ିଆ ମାଧ୍ୟମରେ QR code ଦିଅନ୍ତୁ, ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦର ଲୋକ ପଇସା ପଠାନ୍ତୁ ଏଇ QR କୋଡ଼୍ରେ ତାଙ୍କ ବଡ଼ ଭାଇଙ୍କ ଇଏରେ। ପିଣ୍ଟୁ ଯାହା କହିଲେ ମୋତେ, ମୁଁ ଏ ଭିଡ଼ିଓଟି ଆପଣଙ୍କୁ ଦେଉଛି ଏବଂ ଅର୍ଗସ୍ ନ୍ୟୁଜ୍ ଜରିଆରେ ଏତିକି କହିବି ଯେ ଆପଣ ଉଦ୍ୟମ କରନ୍ତୁ କେମିତି ଗୋଟେ କଳାକାର, କାରଣ ମୁଁ ରାଇମନ ମରିବା ଦେଖିଲି, ମୀର ଦାସ ମରିବା ଦେଖିଲି, ମୁଁ ତାଙ୍କ ସାଙ୍ଗରେ ବଡ଼ ହେଇଛି।
ଓଡ଼ିଆ ଆଲବମ୍ ହେଉ ବା ଫିଲ୍ମ କମେଡି ହେଉ କିମ୍ବା ଖଳନାୟକ ଭୂମିକା, ପିଣ୍ଟୁ ନନ୍ଦଙ୍କ ଅଭିନୟ ସବୁବେଳେ ଦର୍ଶକଙ୍କୁ ମନୋରଞ୍ଜନ ଦେଇଆସିଛି। ନିଜର ନିଆରା ଅଭିନୟ ପାଇଁ ଚର୍ଚ୍ଚିତ ପିଣ୍ଟୁ ନନ୍ଦ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ସବୁବେଳେ ସମସ୍ତଙ୍କୁ ମନୋରଞ୍ଜନ ଦେଉଥିବା ପିଣ୍ଟୁ ନନ୍ଦଙ୍କୁ ଭଗବାନ ଶୀଘ୍ର ଆରୋଗ୍ୟ କରନ୍ତୁ, ଏହା ହିଁ ଅର୍ଗସ୍ ପରିବାର ପକ୍ଷରୁ କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।